କାଲି ତ ଆମେ ଗାଁକୁ ଯାଇକି ବାଟରୁ ଫେରିକି ଆସିବାକୁ ପଡ଼ିଥିଲା। ଆଉ ଆଜି ବି କାମ ଗାଡ଼ିଟା ଖରାପ ଥିଲା, ଆଜି ଗାଡ଼ି କାମ ସାରିକି ବର୍ତ୍ତମାନ ବାହାରିଲୁ ଗାଁ ପାଇଁ ଯିବା ପାଇଁ। ଆଉ ବର୍ତ୍ତମାନ ପଳାଶୁଣି ପାଖରେ ହେଲୁ। ଆସନ୍ତୁ ଦେଖିବା ଯିବା ଆମ ଗାଁ। ସବୁ ଚାଲନ୍ତୁ ଯିବା ଆମ ଗାଁ। ବାବାଟା ଧନ ମାଡ଼ି ମୁହଁ କରିଦେ।
ଏଇଠି।
ଏ କିଏ କି? ଏଇଠି ଏଇଠି ମୁଁ କାଇଁ ପିପ୍ ପିପ୍। କିଏ କି ବାବାଟା? କିଏ କି ଏଟା? କିଏ ରେ? କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? କୁଆଡ଼େ ଯାଉଛୁ? ଆଁ, କୁଆଡ଼େ ଯିବୁ କି? ଗାଡ଼ି ଫ୍ରେଣ୍ଡସ୍ ଟିକେ ଗରମ ହେଇଯାଇଛି, ଟିକେ ଥଣ୍ଡା ହେଲେ ଆମେ ଯିବୁ ଷ୍ଟାର୍ଟ। ଖରା ବି ଆଜି ବହୁତ ଜୋର। କିଏ ଲୁଚି ଯାଉଛି? କିଏ ଏଟା? ପଛପଟ ଯୋଉଟା ଦେ, ପାଣି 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 ପଛପଟରେ ଆଉ ଗୋଟେ ଅଛି, ସେଟା ନେ। ଏଟା ହେଲା ଆଖୁଆପଦା ବ୍ରିଜ, ଆଖୁଆପଦା ବ୍ରିଜ, ଆଖୁଆପଦା। ପୁଅ ଶୋଇ ପଇଲା, ପୁଅ ଶୋଇ ପଇଲା ନା ବେ? ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ଆରଡ଼ି ଛକ। ବର୍ତ୍ତମାନ ଆମେ ଯିବା ଆମ ଗାଁକୁ। ରହିଲା ଘର।
ଏଇଠି ବାବା, ଆମେ ମୁଁ ଛୋଟ ଥିଲି ଏଇଠିକି ଆସିଥିଲି ନା।
ତୁ ସବୁଠିକି ଯାଇଛୁ, କୋଉଠିକି ଯାଇନୁ? ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଘରେ ପହଞ୍ଚିଲୁ। ଏମାନଙ୍କୁ ଛାଡ଼ିକି ମୁଁ ଯିବି ଯାତ୍ରା।
ଗାଡ଼ି ନେଇକି ଯିବା।
ନା, ଦେଖିବା କ'ଣ ପଶିବ କ'ଣ। ରହୁଲା ନା, ଡୋର କାହିଁ ଖୋଲି ପକଉଛୁ?
ମୁଁ ଦଉଲି ରାସ୍ତାରେ ଗାଡ଼ି, ତମେ ଗାଡ଼ି ନେଇ କୋଉଠି ଗାଡ଼ି ନେଇ ଯିବ କେମିତି?
ମୁଁ ଆଗ ଜାଣେ।
ର, ଗାଡ଼ି ତ ପଶିବନି, ସେଟା କାଢ଼ିବନି।
ଏଇ। ର ର ର।
ଭିତରକୁ ଦେଖା ସେପଟୁ।
ଆମ ଘର।
ଆମ ଘର ଏଠି। ହ୍ୟାଲୋ। ଆରେ ମୁଁ ତ ହଜିଛି, ମୁଁ କଣ ଦେଖେଇବି?
ଡର।
କଣ ହେଇছিল ନାଲା ଭଳିଆ ନାଲା ମୋ ହେଇଯାଇଥିଲ ପୁରା ଇଆର। ମାଲୁ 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 ମାଲୁ, ତୁ ଆନିଲେ କଣ ହେଇଥିଲ?
ଯାଉନି ଏପଟରେ, ଜେଜେମା ଗଲାଣି ବା। ସେପଟରେ କୁଆଡ଼େ ଯାଉଛୁ? ଏଇପଟରେ ଆସୁନୁ।
ବେପାଟ ଆଇଲୁ ନା? ମାଲୁ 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 ମାଲୁ। ମୋ କାନ ଆସିବ ଥାଉ, ମୋ ବାଡାଲ ମୋ ଧନଟାଲ। ଦେଖାନି ଲୋ ବାବା, ତାକୁ ଦେଖାନି ଟିକେ ମାଲୋ।
ଚିହ୍ନେଇ ଦଉଛି ତା ଜେଜେମା, ଚିହ୍ନେଇ ଦଉଛି।
ସେ ଲାଇଟ୍ ଜଳୁଛି। ଦେଇଦେଲି, ଫ୍ୟାନ୍ ଦେଇଦେଲି।
ପବନ ଦଉଛି ଫେନ୍ କଣ?
ନା, ଗରମ।
ସେ ତାର ଗୁଡ଼ ଏବେ ନେଇ ଖାଇ ଦଉଛି, ତାର ନିଜେ ନିଜେ ତାର ଗୁଡ଼ ଧରି ତାର ଖେଳୁଛି।
ତା ମୁତକୁ କାଢିଦେ। ଲୁଗ କାଢିବୁ, ଲୁଗ କାଢିବୁ। ତା ଗୁଡ଼ ସବୁ ଗରମ ହେଇଯାଇଛି, ତା ଝିଅ କୁଲର ବସିଲା।
କୁଆଡ଼େ ଗଲେ? ଏଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଗାଁରେ ପହଞ୍ଚିଲି ଆଉ ମେଳଣକୁ ଯାଉଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା ଆମର କ'ଣ କେମିତି ମେଳଣ ଚାଲୁଛି। ରାସ୍ତାରେ ବାଇକ୍ ଫାଇକ୍ କିଛି ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି।
କିଛି ଆସୁ। ବୁଲୁଛୁ ଦି ଜଣ, ବୁଲୁଛୁ ଦି ଜଣ, କେହି ତ ନାହାନ୍ତି, ଏକୁଟିଆ ଆମେ ବୁଲୁଛୁ, ସବୁ ହଳି ହଳି ବୁଲୁଛୁ, ଏକୁଟିଆ ବଞ୍ଚିବା କଥା। ହେଲେ ବାବା, ସେ ନେଇକି ଯାଉଛି ବକ୍ସ, କହୁଛି ଟ୍ରଲି।
ଆସନ୍ତୁ ଭାଇ, ଆସନ୍ତୁ ଭାଇ ମାନେ ବୁଲିଯିବେ।
ମେଳନ ନା ଏଟା କଣ କି? ଏଟା ଐତିହ୍ୟ କୁମ୍ଭ ମେଳା ବା ନୁହେଁ କି? ଯାଦବ କୁମ୍ଭ ମେଳା ଲେଖା ହେଇଛି।
ମିହିର ଭାଇ ତ ମଲେ ନା, ମିହିର ଭାଇ ଆସିଥାନ୍ତା, ଚାଲିଗଲେ ମିହିର ଭାଇ।
ମୀର ଭାଇ ଆସନ୍ତୁ। ଟ୍ରାଇପଡଟା ଆଣିଥିଲେ ହେଇଥାନ୍ତା, ଭାଙ୍ଗିବ ଭାଙ୍ଗିବ। ଜୟ ଶ୍ରୀ ଚାରି ମହଲା। ଇଏ କାହିଁ ଦେଖା ହଉନାହାନ୍ତି? କୋଉଠି ପକେଇଛି ପଚାରୁନୁ।
ଖାଇବେ ଆସନ୍ତୁ।
ଚାଟ ଖାଇବା ଆସ। ମାତୃଶକ୍ତି ଚାଟ କାଇଁ ବାବୁ? ମୋବାଇଲ ଖଣ୍ଡେ ଖଣ୍ଡେ ଧରିଲା ବେଳକୁ ମୋବାଇଲ ଏମିତି ଧରିଲା ବେଳକୁ ବାବୁ ଚାଲିଛି ୟାଙ୍କର ଖେଳ।
ଷ୍ଟାଣ୍ଡ ଉଠାଲୁନି।
ଷ୍ଟାଣ୍ଡ ଟ୍ରାଇପଡ ଆଣିଛି ଆମ ଗାଡ଼ିରେ ରଖିଛି।
ଯୋଉଠି ଗୁପଚୁପ ନେଇଥିଲି, ଯୋଉଠି ଗୁପଚୁପ ନେଇଥିଲି, ଗୁପଚୁପ ସେଇଠି ଅଛି। ମୁଁ
କୋଉଠୁ ଗୁପଚୁପ ନେଇଥିଲି, ଯୋଉଠି ଷେଣ୍ଢ ଥିଲା, ତୁ ସେଇଭଳିଆ କଥା କହୁଛୁ।
କୋଉଠି ମୁଁ ଦେଖିପାରୁନି ତ।
ମାତୃଶକ୍ତି ଚାଟ ଏଠି କୋଉଠି ଦେଖୁନୁ, ଲେଖା ତ କିଛି ହେଇନି, ବଡ ବ୍ୟାନର ଫ୍ୟାନର ନା ଷ୍ଟଲ ଏମିତି
ଅଶୋକ ଚାଟ ଫାଷ୍ଟଫୁଡ ଲେଖା ହେଇଛି।
12 5।
ଯଦି କୌଣସି ପିଲାଟି ହଜିଯାଇଛି, ତେଣୁ ଆମେ ଆମ ଅନୁଷ୍ଠାନ ନିକଟରେ ତାକୁ ସୁରକ୍ଷିତ ହିସାବରେ ରଖିଛୁ। ସେଥିପାଇଁ ଆପଣ ଦୟାକରି ଆସି ସେ ପିଲାଟିକୁ ନେଇଯାଆନ୍ତୁ। ସେ ପିଲାଟିର ନାମ ଜାଣିନାହୁଁ କି ସେ ଗ୍ରାମ ଜାଣିନାହୁଁ। ସେ ଛୋଟ ପିଲାଟେ, ସାମାନ୍ୟ 3-4 ବର୍ଷର ପିଲାଟି ହେବ। ସେ ପିଲାଟି ଆମ ଅନୁଷ୍ଠାନ ନିକଟରେ ଅଛି। ଦୟାକରି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ,
କହୁନୁ ପଦ କଣ କହିବୁ?
ନା କହିବୁ କଣ, ଆପଣମାନେ ଆସନ୍ତୁ, ଯାଆନ୍ତୁ।
ଆପଣ ସେ ପିଲାଟିକୁ ନେଇଯାଆନ୍ତୁ।
ଆମ 12 4 ମହଲା ଯାଦବ ସମିତି ଚାରି ମହଲା ତରଫରୁ ଏ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଆଉ ସଭାଟିକୁ ସାଫଲ୍ୟ ମଣ୍ଡିତ କରାନ୍ତୁ।
ବାରୁଅ ଯାଦବ ସମିତି
ଚାଟ ଗୁପଚୁପ ଖାଆନ୍ତୁ। ପାଖରେ ନଈ ଅଛି, ପାଖରେ ନଈ ଅଛି, ଅସୁବିଧା କିଛି ହବନି ଗାଧା ପାଧା ପାଇଁ।
ମାତୃଶକ୍ତି ଚାଟ୍ ଖାଆନ୍ତୁ।
ଆଉ କାଲି ସୁଭାଷ ଭାଇ ବି ଆସୁଛି,
ହଁ,
ମୁଁ କହିଦେବି, ମୁଁ ପ୍ରତାପ ଭାଇକି। ଆଉ ସୁଭାଷ ଭାଇର ଆଉ ଗୋଟେ ପିଲାର ଅଛି। କେତେ ସୁନ୍ଦର ସୁନ୍ଦର ଚାଟ। ଆଉ
କୁଆଡ଼େ ଗଲା କି?
କୁଆଡ଼େ ପଳେଇଲେ କିଏ? ଆରେ କିଏ ଇଏ?
ଆଉ କଣ
ଚିହ୍ନିଲା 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 ଲାଗୁଛି, ମୁଁ ଟିକେ ଦେଖେ।
ଭଲ ତ?
ଭଲ ଆଉ କଣ, ବାହାର ହେଲାନି?
କୋଉଠି ଅଛ?
ଏ କାଳିଆ।
ଆଜ୍ଞା, ଆଉ କେବେ ଆଇଲ? ଭଲ ସବୁ?
ବାହା ହେଇଛି ହଁ, ପଟି ବାହା ହେଇଛି।
ହଁ
ଜାଣିନି, ତୁ ଜାଣିନୁ?
ନା।
ଆମେ ଜଣେଇଥିଲା ଯେମିତି କହୁଛି।
ଆଉ ମତେ କଣଟା ଅଛି ମୁଁ ଜଣେ କଣ ତମେ
ଆମ ଘର ଦ୍ୱାର ନାହିଁ, ତୋ ପାଖରେ କିଛି ନାହିଁ ଆମ ଘର ଦ୍ୱାର।
କୁଆଡ଼େ ପଳେଇଲା କି?
ହ୍ୟାଲୋ, 12 ଚାରିମାଲ ଯାଦବ ସମିତିର ସମସ୍ତ ସୁଧୀ ଦର୍ଶକ ବନ୍ଧୁ ତଥା ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ତଥା 12 ଚାରି ମାଲର ସମସ୍ତ ସକ୍ରିୟ
ଇଏ କିଏ? ଦାସ।
ଆଇସ୍କ୍ରିମ ଖାଇବା।
ମେମ୍ବର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି ଆପଣମାନେ ସଜାଗ ରୁହନ୍ତୁ।
ଖାଇବା ଆଉ ଟିକେ ଯାଉ ସାଙ୍ଗେ ସାଙ୍ଗେ।
ଏ ପଡ଼ିଆ ମଧ୍ୟରେ ଯେମିତି ଦର୍ଶକମାନେ ଶୃଙ୍ଖଳିତ ହିସାବରେ ଏ ଆଜିର କୁମ୍ଭ ମେଳାଟିକୁ ଉପଭୋଗ କରନ୍ତୁ, ସେଥିପ୍ରତି ଧ୍ୟାନ ରଖନ୍ତୁ। ତଥା ସମସ୍ତ ଚାରିମାଲ ଏବଂ ଚାରିମାଲର କୁମ୍ଭ ପଡ଼ିଆ ମଧ୍ୟରେ ଉପସ୍ଥିତ ରହି ଏକତ୍ରିତ ହୋଇ ଯେମିତି କୁମ୍ଭଟିକୁ ନାଳିଆ ନଦୀ ନିକଟରେ ବିସର୍ଜନ କରିବା ବା ବୁଡ଼ାଇବେ, ସେଥିପ୍ରତି ସମସ୍ତ ମେମ୍ବର ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଗୁରୁ ଦାୟିତ୍ୱ ବହନ କରିଥିବା ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ତରଫରୁ ନିର୍ଦ୍ଦେଶ ଏବଂ ଅନୁମୋଦନ ନିଆଯାଉଛି।
ଇଏ ଦାସ ବେ, ଦାସ ଦାସ।
ସମସ୍ତେ ଯେମିତି କୁମ୍ଭ ମେଳାଟିକୁ ଶୃଙ୍ଖଳିତ ହିସାବରେ ଉପଭୋଗ କରନ୍ତୁ ବା 12 ଚାରି ମାଲ ଯାଦବ ସମିତିର ସମସ୍ତ କୁମ୍ଭଟିକୁ ଯେମିତି ନାଳିଆ ନଦୀ ନିକଟରେ ବୁଡ଼ାଇ ନିଜ ନିଜ ଗୃହକୁ ଫେରିବେ, ସେଥିପାଇଁ ଧ୍ୟାନ ରଖନ୍ତୁ ଏବଂ ସେଥିପାଇଁ ଧ୍ୟାନ ରଖନ୍ତୁ। ବା 12 ଚାରି ମାଲ ଯାଦବ ସମିତିର ସମସ୍ତ ଯାଦବ ଭାଇମାନଙ୍କୁ ଏ ଅନୁଷ୍ଠାନ ତରଫରୁ ବିନମ୍ର ଅନୁରୋଧ, ଆଜିର ଯେମିତି କୁମ୍ଭ ମେଳାଟିକୁ ଶୃଙ୍ଖଳିତ ହିସାବରେ କାର୍ଯ୍ୟକ୍ରମଟିକୁ ଶେଷ ରଖିବେ ଏବଂ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ଧ୍ୟାନ ରଖନ୍ତୁ।
ଆଖିକି ଚାଳିଶିଆ ମାଇଲାଣି, ଆଉ ଚିହ୍ନି ହଉନି। ମାନେ ଆଖିକି ଚାଳିଶିଆ ଧଇଲାଣି, ଆଉ ଚିହ୍ନି ହଉନି।
ସିଏ ତାର କୃଷ୍ଣ ଲୀଳା କରୁଛି। ହଁ, କୃଷ୍ଣ ତାର ଲୀଳା କରୁଛି।
12 ଚାରି ମାଲ
ହଁ, ତାର ସେ ପାଖାପାଖି ବଇଛି ଆଉ।
ସିଏ ଆଉ ରହିନି।
ଇଏ କୋଉଠିକା ଦଳ ଏ?
ଆଉ
ଏ ବାରୁ
ହଁ, ଏ ଆଉ ଗୋଟେ ଡିଜେ ଅଛି, ଚାଲ ଉଠେଇ ନୂଆ ପଡିଲା, ନୂଆ
ଡିଜେ ଗୁଡା କଣ କ୍ଲାରିଟି ଆସୁଛି କି? ଖାଲି ଗୋଟେ ନାଁ କରିବା ପାଇଁ। ତାକୁ ଏଡିଟରେ କାଟିବାକୁ ପଡିବ ତାକୁ। ରଖିଲା ମାନେ
ଉଠେଇ ପାରୁନୁ ଆଉ।
ଭାଇମାନଙ୍କୁ ଆଜିର ଏ ମେଳାଟି
ହ୍ୟାଲୋ।
ଥାଉ ଥାଉ ଥାଉ।
ଅନୁଗୁଳ ବେହେରା ଘର ଅସୁରରେ, ଆପଣ ଯେଉଁଠି ହୁଅନ୍ତା କାହିଁକି ଯଥାଶୀଘ୍ର
ଚାଲ ଟିକେ ଭିତରେ ଆଡକୁ ଚାଲ, ଏଇଠି ବସିଲେ କଣ ହବ?
ନିକଟରେ ଉପସ୍ଥିତ ଆପଣଙ୍କର ସାଙ୍ଗ ଅପେକ୍ଷା କରିଛନ୍ତି।
ଥାଉ ଥାଉ, ସେ ଆମକୁ ଛାଡ଼ି ପାରିବନି, ଚାଲ ଆମେ ବୁଲିବା।
ଅନୁଗୁଳ ବେହେରା ଅସୁରରେ ବିଶ୍ୱଜ୍ୟୋତି ସାମଲ ଇଟାବର, ତମେ ଯେଉଁଠି ଥାଅ ନା କାହିଁକି ତମକୁ ତମର।
ସେଇଠି ଦେଖିଦେଇ ଆସିବା।